କାମଦା ନଦୀ କୂଳେ ଜନ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ଏ କାମଦା ନଦୀ କୂଳେ ଜନ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜର ରାଜା ପରଶୁ ଶବର, ସେ ରାଜର ରାଜା ପରଶୁ ଶବର, ପାଦ ପଦ୍ମବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ। ଆଗ ଶ୍ରବଣ ତାଙ୍କ ଝିଅ, আর ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରବଣ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। 10,000 ମନା ହୋଇଛନ୍ତି, 10,000 ମନା ହୋଇଛନ୍ତି, ତାକୁ ମାରିବା ଦିଗବ ପୁଣିଆ। ସଜନୀ ଏ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ, ଶୁଣ ସେ ମୋର ଶବରୀ କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀକେ ଯେତେବେଳେ ବିହା କରବା ଲାଗି ପରଶ ରଜା 600 ମେଲଛା ଗର୍ରା ଆଣିକିରି ବୋଲେଇଥିଲା ଯେ ମୋର ଝିକେ ବିବାହ ଦେଲେ ଏତେ ମେଲଛା ଗର୍ରାକେ ମାରମି ଆର୍ ଭୋଜି ଦେମି କହିଲା। ଯେ ଶ୍ରମଣା ଶବରୀ ଚିନ୍ତା କଲା, ଆରେ ମତେ ବିହା କରବେ ଆର୍ ଏତେ ମେଲଛା ଗର୍ରାକେ ମାରିଦେବେ, ସେଇ ପାପ ମତେ ଲାଗିଯିବା କହିଲା।
କାହା ଚିନ୍ତା କଲେ?
ଆରେ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟ ଘାଟିଲା ମାତଙ୍ଗ ମୁନି। ସଜନୀ ଗୋ, ଏ ମୋର ଗୋବାନୀ ଗୋ, ଶୁଣ ସେ ମୋର ଭକ୍ତର କାହାଣୀ, ଶୁଣ ସେ ମୋର ଶବରୀ କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀ ଯେତେକେ ବିହାରୀ ହେଇକରି ଏତେ ମେଲଛା ଗର୍ରାକେ ମାରିଦେବେ, ସେଇ ପାପ ମତେ ଲାଗିଯିବା କହିଲା। আর ବିହାରୀ ହେଇକରି ସିଧା ବନକେ ପଳେଇଗଲା। ବନକେ ଯେତେକେ ପଳେଇଛେ, ସେ ବନକେ ଯାଉ ଯାଉ ମାତଙ୍ଗ ଆଶ୍ରମକେ ପଳେଇଗଲା। ଆଗ ମାତଙ୍ଗ ଆଶ୍ରମ ରଖିଣ আর ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମ ରଖିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ବଡ଼ ବଡ଼ ରଖେ। ତାପରେ ସେଇ ଶ୍ରମଣା ଶବରୀ ଯେତେକେ ମାତଙ୍ଗ ଆଶ୍ରମକେ ପଳେଇ ଯାଇଛେ, ସେ ମାତଙ୍ଗ ଆଶ୍ରମରେ ବାବୁ, ସେ ମାତଙ୍ଗ ଆଶ୍ରମରେ ଥାଇକରି ଶ୍ରୀରାମ ଶ୍ରୀରାମ କରି ତପସ୍ୟା କଲା ସେ ଶ୍ରମଣା ଶବରୀ, ଯେ ଆଜି ଭାଇଲା ଆସିବେ, କାଲକେ ଭାଇଲା ଆସିବେ ମୋର ପ୍ରଭୁ ବୋଲିକରି ରାମଚନ୍ଦ୍ରଙ୍କର ପାଦ ଧୂଳି ଏବଂ ତାଙ୍କର ଚରଣାରବିନ୍ଦରେ ସଦା ସର୍ବଦା ତପସ୍ୟା କଲା। ବାବୁରେ, ଯେତେବେଳେ ତପସ୍ୟା କରିଛେ, ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ବଡ଼ ବଡ଼ ରଖେ। ସଜନୀ ସଜନୀ ମୋର ଜବାନୀ, ଇଟା।
ସାରିଲେ ଯାଇକିରି ଫଳମୂଳ ଆଣିକି ରଖେ। ଗଛକେ ଗଛ ତଲକେ ଯା, ଚାଖି ଦେଖେ, ଯେଉଁ ଫଳ କଷା ଲାଗବା ସେ ଫଳକେ ଫିକି ଦିଏ, ଯେଉଁ ଫଳ ମିଠା ଲାଗବା ସେ ଫଳକେ ଚାଖଲା ଫଳକେ ଫିକି ଦିଏ, আর ଗଛ ପୁନର୍ବାର ନୂଆ ଫଳ ଆଣିକିରି ଧରିକି ଆସେ। ଆରେ ବାବୁ, କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆରେ 80 ବର୍ଷ ହେଲା କଳବାସୀ, আর ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା କଳବାସୀ, ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଧନ ବିପିନ ଭଣି। ବାବୁରେ, ସେଇ ଶବରୀଙ୍କୁ ରାମଚନ୍ଦ୍ର 80 ବର୍ଷ ପରେ ଦର୍ଶନ ଦେଲେ আর 80 ବର୍ଷ ପରେ ମୁକ୍ତି କରିଥିଲେ। আর ସେ ଶବରୀର ଏଠା ନେଇ ଖାଇ ଶବରିନୀ କେତେବେଳେ ରାମଚନ୍ଦ୍ରକୁ ଏଠା ନେଇ ଦେଇ।
କେନ୍ତା ତାଙ୍କୁ ଅଇଠା ଖାଉ, ଟିକା ଖାଉ, ରକତ ଖାଉ କହେସନ୍।
ଆରେ ମତେ ତ ଭାବରେ ଲୋକ ଅନେକ ପ୍ରକାର କରି ଡାକସନ୍। ବାବୁରେ, ସେଇ ଭାବର ସ୍ନେହ ନେଇକରି ମତେ ଅଇଠା ଖାଉ ବଲସନ୍। ହେଲେ ଶବରିନୀ ଯେନ୍ ଫଳ ଚାଖି ଦେଖେ ସେ ଫଳକେ ଫିକି ଦିଏ আর ନୂଆ ଫଳ ଆଣିକି ରଖିଥାଏ ଯେ ମୋ ପ୍ରଭୁକେ କେନ୍ତା କରି ମୁଁ ଅଇଠା ଫଳ ଦେବି ବୋଲେ। ବାବୁରେ,
ମୁଇଁ କେନ୍ତା ସେ ଏତ୍କି ବରଷ ହେଲାନ ଡାକୁଛେ ମତେ, ଏନ୍ତା ବରଟେ ଠିକ କରିଦେ ବୋଲେ ନାଇଁ ବୋଲୁଛେ।
ଆରେ କେତେ ଘରେ ଘର ତମର ଲାଗି ମୁଇଁ ଠିକ କରିଦେଇଥିଲି, ଗୋଟେ ବର ବି ତମର ଲାଗି ନି ଜୁଟଲା। ମୁଇଁ କାଁ କରମି?
ପାଞ୍ଚ ଖଟି ଯାଇଥିଲେ, ହେଲେ ସକାଳୁ ଯେନିକା ଖଟି ଜାନା ମନନି ଗୋ, ବେଲବୁଡ଼ାକେ ଫେର ପଳେଇ ଆସିଲେ। ହଲ ଧରି ନା କାଁ କରମି?
ବାବୁରେ, ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଧନ ବିପିନ ମଣି। ସଜନୀ, ସଜନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମନି, ଇଟା ସେ ମୋର ଶବରୀ କାହାଣୀ। ବାহ, ତୁଇ ବି ରାଧା ସାଙ୍ଗେ ପରି ହେଇଗଲୁ। ବାବୁରେ, ସେ ଭକ୍ତ ଶବରିନୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେବାରୁ ତାଙ୍କୁ ତାଙ୍କର ଅଇଠା ମଧ୍ୟ ଖାଇଥିଲେ। ଅଇଠା କହିଲେ ଚଲବା ସେଟା, ଯେହେତୁ ଅଇଠା ସେ ଚାଖଲା ଫଳକେ ଫିକି ଦିଏ, ପୁନର୍ବାର ଚାଖି କରି ଦେଇଛେ ବୋଲିକି ଚାଖଲା